ଆରେ ସୁରେଶ ଭାଇ।
ହଁ ରୋଶନ, କହ।
ଆରେ ଭାଇ, କଣ ଆମେରିକାରେ ଆମ ନାଁ ଉଠିଲାଣି?
ଆମେରିକାରେ ଆମର ନାଁ ଉଠିଲାଣି? କୋଉ ବିଷୟରେ କହୁଛୁ କିରେ ସାଙ୍ଗ?
ମୁଁ ବକ୍ସିଂ ବିଷୟରେ କହୁଛି।
ଓହୋ, ନୀରଜ।
ହଁ, ତା ବିଷୟରେ ପଦେ ହେଇଯାଉ।
ଆରେ ଭାଇ। ଆରେ ଲିପନ, ଶୁଣୁ, ରୋଶନ ନୀରଜ ବିଷୟରେ କହୁଛି। ଭାଇ, ଆମେରିକା କ'ଣ ଉଠେଇଲାଣି ରେ, ସାରା ୱାର୍ଲଡ ବିଶ୍ୱଗୁରୁ ଏଇ ଭାରତ। ମତେ ସବୁଠାରୁ ଖୁସି ଲାଗିଲା କ'ଣ ଜାଣିଛୁ ରୋଶନ? ମୁଁ ଇଣ୍ଡିଆନ୍ ଆର୍ମି ଦେଖିଛି, ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର ଦେଖିଛି ଆଉ ଅଲ୍ ସ୍ପୋର୍ଟସ୍ ଦେଖିଛି, କିନ୍ତୁ ଗୋଟେ ଜିନିଷ ଦେଖିଲି ବକ୍ସିଂ। ଭାଇ, ନୀରଜ, that's heart heart ମାଇ ବିଶ୍ୱାସ କରିବନି, ମାନେ ଗୋଟେ କଥା ସେ କହିଦେଲା, ମୋତେ ଲାଗୁଛି 2025ଟା ବୋଧେ ଶେଷ କଥାଟା ମୋତେ ଲାଗୁଛି ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍କିଂ। କାହିଁ କହିଲ? ଭାରି ଖୁସି ଲାଗିଲା ରୋଶନ ଗୋଟେ କଥା, ଯେତେବେଳେ ସେ ଉଠିକିରି କହିଲା ନା, "ଇଣ୍ଡିଆ ତେରେ ବାପ ହେ", ମୋତେ ସେଇଟା ଭାରି ଖୁସି ଲାଗିଲା। କାହିଁ କହିଲୁ? ଆମେରିକାର କୌଣସି ବକ୍ସର ତାକୁ ଚ୍ୟାଲେଞ୍ଜ ଦେଇଥିଲା ଆଉ ସେ ବକ୍ସର ଚ୍ୟାଲେଞ୍ଜ ଦେଇ କହିଥିଲା, ଇଣ୍ଡିଆରେ କେହି ପାଇଦା ହେଇନାହାନ୍ତି ଯେ ମୋତେ ହରେଇ ପାରିବେ। ଆଉ ସେ ବୋଧେ ଜାଣିନଥିଲା, ଯାହା ନାହିଁ ଜଗତେ ତା ଅଛି ମୋ ଭାରତେ। ଆଉ ସିଏ ହେଲା ନୀରଜ, କହିକିରି କହିଦେଲା, "ଇଣ୍ଡିଆ ଯୋ କରତା ହେ ଉସ୍କା ଅଲାବା और दो चीज करता है।" ତେଣୁକରି ପ୍ରାଉଡ୍ ଅଫ୍ my ଇଣ୍ଡିଆ। ମୋତେ ଭାରି ଖୁସି ଲାଗିଲା। 2025ର ସବୁଠାରୁ ଖୁସିର ଖବର, ସବୁଠାରୁ ମାନେ ପ୍ରାଉଡ୍ ଅଫ୍ ଇଣ୍ଡିଆନ୍ ବୋଲି ମୋତେ ଭାରି ଗର୍ବ ଲାଗୁଛି ରେ ଭାଇ। ହଜାର ନୀରଜ ଭଳିଆ ଜନ୍ମ ହୁଅନ୍ତୁ। ଆଉ ଆମେରିକା କ'ଣ, ସାରା ବିଶ୍ୱ ବି ଡରିଲାଣି। ଆଉ କିଛି ଦିନ ପରେ କେବଳ ଆମେ ଭାରତୀୟ। ଜୟ ଶ୍ରୀରାମ।